ସେ କଥା ଗୌର କଥା, ସେ କଥା ଗୌର କଥା। ଆରେ ଶୁଣ ସୁଜନ ନ ମନ, ଗୌରାଙ୍ଗ ଜନମ କଥା, ସେ କଥା ଗୌର କଥା, ସେ କଥା ଗୌର କଥା, ସେ କଥା ଗୌର କଥା, ସେ କଥା ଗୌର କଥା, ଗୌର କଥା, ଗୌର କଥା, ଗୌର କଥା। ଏ ବାବୁ, ଗୌରାଙ୍ଗ ଜନ୍ମ କାଁ ଲାଗି କଲେ? ଏ ବୋଲେ, ଏ କାରଣ ନାଇଁ ଜାଣିଲେ ତୁମେ ଗୌରାଙ୍ଗ ଜନ୍ମ କରିପାରବ? ହଁ, ଯେ ନିକୁଞ୍ଜ ବିଳାସ କରିଛି ମତେ କିଏ କଳିରେ ଗୌରାଙ୍ଗ ହେବି। ରାଧା ଭାବ କାନ୍ତି ଏ ତିନିଟା ପ୍ରୟାସକେ ନେଇକରି ଗୌରଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି ରାଧାଙ୍କର ଗୁଣ ଶୁଣିବା ପାଇଁ, ନାଇଁ କାଁ? ଆର୍ କଳିରେ ପାପ ଭାର ବଢ଼ଲା, ତେଣୁକରି ଗୌରାଙ୍ଗ ଜନ୍ମଗ୍ରହଣ କଲେ। ଗୋଟେ କଳିରେ ତ ଭଗବାନ ଜଗନ୍ନାଥ କହିଛନ୍ତି, ଦଶ ଅବତାର ଭିତରେ ଗୌର ଜନ୍ମ ଅବତାର ଅଛେ। ଏବେ ଶୁଣା ସୁଜନେ ଆନନ୍ଦ ମନେ, ଗୌରାଙ୍ଗ ଜନମ କଥା, ସେ କଥା ଗୌର କଥା, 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 କଥା ଗୌର କଥା। ଆରେ କଣ ହେଇଛି ନା? ଏବେ ଯେ ନଭାରା ପର୍ବତ, ନଭାରା ସପ୍ତସାଗର, ହଁ, ଯେ ଭାରାଇ ମୃତ୍ୟୁ କଥା, ହଁ, ହେଥିର୍ଲାଗି ଭାଗବତରେ କାହିଁ ଲାଗି ପାପ ବଢିଛି। ଏବେ ଆରେ ଶୁଣ ସୁଜନେ ଆନନ୍ଦ ମନେ, ଗୌରାଙ୍ଗ ଜନମ କଥା, ସେ କଥା ଗୌର କଥା, ସେ କଥା ଗୌର କଥା, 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 କଥା ଗୌର କଥା।